ମାଙ୍ଗାନିଜ ମାଫିଆଙ୍କ ଚୋରି ଉଦ୍ୟମ ପଣ୍ଡ, ଚୋରା ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ। ଦିନକୁ ଦିନ ଅଞ୍ଚଳରେ ମୂଲ୍ୟବାନ ଖଣିଜ ପଦାର୍ଥ ଚୋରି ବୃଦ୍ଧି ପାଉଥିବା ଯୋଗୁଁ ମାଙ୍ଗାନିଜ ମାଫିଆମାନେ ଏହାକୁ ଚୋରି କରି ମୋଟା ଅର୍ଥ ଉପାର୍ଜନ କରୁଥିବା ବେଳେ ସରକାରଙ୍କର ରାଜସ୍ୱ ବିପୁଳ ପରିମାଣରେ କ୍ଷତି ଘଟୁଥିବା ଅନୁମାନ କରାଯାଏ। ତେଣୁ ସମ୍ପୃକ୍ତ ବିଭାଗ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କୋଇଡ଼ା ବନମଣ୍ଡଳ ଗଣୁଆ ପ୍ୟାରେଫ ଅନ୍ତର୍ଗତ ମାଲଚା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଏକ ଚୋରି ମାଙ୍ଗାନିଜ ବୋଝେଇ ଟ୍ରକ୍ ନମ୍ବର OR 05 AR 4335କୁ ଜବତ କରିଛି କୋଇଡ଼ା ବନ ବିଭାଗ। ଜବତ ମାଙ୍ଗାନିଜର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବନ ବିଭାଗର ଏକ ସ୍କ୍ୱାଡ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଟ୍ରକଟିକୁ ଦେଖିବାକୁ ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫଳରେ ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ମାଙ୍ଗାନିଜ ମାଫିଆ ଓ ଗାଡ଼ି ଡ୍ରାଇଭର ଗାଡ଼ିଟିକୁ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ଆଜି ସକାଳୁ ବନ ବିଭାଗଠାରୁ ଖବର ପାଇ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଯାଞ୍ଚ କରିବା ପରେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।